ନୀଳକଣ୍ଠେଶ୍ୱର ଯୁବକ ସଂଘ ଓ ମା ଜାଗୁଳାଇ ଏସ୍ଏଚ୍ଜି ଗ୍ରୁପ୍ ଆନୁକୂଲ୍ୟରେ ଚୌଦ୍ୱାରଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡରେ ବିଶ୍ୱ ପରିବେଶ ଦିବସ ଅବସରରେ ଏସ୍ଏଚ୍ଜି ଗ୍ରୁପ୍ର ସ୍ନିଗ୍ଧା ଶର୍ମାଙ୍କ ନେତୃତ୍ୱରେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶାଗୁଆନ, କାଜୁ, ପିଜୁଳି ପ୍ରଭୃତ 30 ପ୍ରକାରରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୀଳକଣ୍ଠେଶ୍ୱର ଯୁବକ ସଂଘର ଶାନ୍ତନୁ ରାଉଳ, ଅଜୟ ଶର୍ମା, ଶିବରାମ ସାହୁ, ଜ୍ୟୋତିରଞ୍ଜନଙ୍କ ସହ ବହୁ କର୍ମକର୍ତ୍ତା ଓ ମା ଜାଗୁଳାଇ ଏସ୍ଏଚ୍ଜି ଗ୍ରୁପ୍ର ସ୍ନିଗ୍ଧା ଶର୍ମା, ଗାୟତ୍ରୀ ପୃଷ୍ଟି, ବିଜୟଲକ୍ଷ୍ମୀ ସାହୁ, ସସ୍ମିତା ସାହୁ, ଶାନ୍ତିଲତା ଜେନା, ଅର୍ଚ୍ଚନା ସୁତାରଙ୍କ ସହ ବହୁ ସଭ୍ୟ ଉପସ୍ଥିତ ରହିଥିଲେ। Bureau report, Utkal news.